ବୁଲୁ।
ମୁଚୁ।
ମୋର ଭାରି ଇଚ୍ଛା ଏମିତି ପିନ୍ଧିକି ବୁଲିବାକୁ ୱାନ୍ ପିସ୍। ମୋ ଦେହରେ ବାଜିଗଲା।
ଟ୍ୟୁସନ୍ ପିଲା, ଟ୍ୟୁସନ୍ ପିଲାଙ୍କ ଫଟୋ।
ରଖା ହେଇଛି। ପୁରା ମଜା ଲାଗିବ। କୋଚିଂ ପିଲା। କୋଚିଂ ପିଲାମାନେ ବଢ଼ିଆ ଲାଗୁଛନ୍ତି।
ହେଇ। ହୁଁ। ଲାଗିବନି।
ତମେ ସତରେ କାଲି ପଳେଇବ? ପରଦିନ କାଲି ଦ୍ୱିପହରେ ଖାଇଦେଇ ଗଲେ ହବନି?
ହୁଁ।
गाइड कर करके पूरा हो गया, एक आदमी यहाँ नहीं था। मेरा ग्रैंड फादर लोग इसमें काम करता था पहले। They are not guide, but वो मंदिर खोद के निकला।
ଚାଲ, ଏବେ ଯିବା କୋଣାର୍କ ମନ୍ଦିରର ଉପର ଭାଗକୁ ଏବଂ ଦେଖିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତ ଭିଜୁଆଲର ଭିଡ଼ିଓ ଆଗରୁ ଦେଖେଇଥିଲି ଏବଂ ଇଏ ଦେଖାଉଛି। ଦେଖନ୍ତୁ। କୋଣାର୍କ ମନ୍ଦିରର ପୁରା ପାଖରେ ଏବଂ କୋଣାର୍କ ମନ୍ଦିର ଦେଖନ୍ତୁ, ମନ୍ଦିର ଭିତର, ସୂର୍ଯ୍ୟ ମନ୍ଦିର ଭିତର କେମିତି ବନ୍ଦ କରାଯାଇଛି। ଦେଖନ୍ତୁ, ଉପର ପଟୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପର ଭାଗରୁ ମୁଁ କ୍ୟାମେରା ପକାଉଛି ଏବଂ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଏଠାରେ। ଏବେ ସମୟ 3ଟା ପାଖାପାଖି ହୋଇଗଲେ, ତ ଖରା ଟିକେ କମିବାକୁ ଜଷ୍ଟ ଗୋଟେ ପଟୁ କମିଯାଇଛି ଏବଂ ଆଉ ଗୋଟେ ପଟୁ ଅଧିକ ଅଛି ସାୟଦ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣମାନଙ୍କ ପ୍ରାଙ୍ଗଣର, ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣର ସମସ୍ତ ଭିଜୁଆଲଟି ଦେଖେଇଦେଲି। ଏବଂ ଚାଲନ୍ତୁ, ମୁଁ ଆରପଟ ସ୍ଥାନରେ ଥିବା ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଯିବା ଏବଂ ଚାଲନ୍ତୁ। ଦେଖନ୍ତୁ, ଦେବତ୍ୱର କୁହ କୋଣାର୍କରେ ସ୍ଥାପିତ ଅଛି ଏବଂ ଇଏ କୋଣାର୍କର ଐତିହ୍ୟ ଏବଂ ମଣ୍ଡପ ବର୍ଣ୍ଣିତ ସମସ୍ତ ଦୃଶ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। କୋଣାର୍କର ପ୍ରତିଟି କୋଣ ଅନୁକୋଣ ଏବଂ ଯାହା କିଛି ସମ୍ବନ୍ଧୀୟ ଅଛି, ଏଥିରେ ମଧ୍ୟ ଜାଣିପାରିବେ ଭିଡ଼ିଓରେ।
ଆମକୁ ନବରଙ୍ଗ କରିବାକୁ।
ଆସନ୍ତୁ, ଏପଟୁ ଯିବା, ଦେଖିବା।
ଛକଟା ବେଶୀ ଭାଙ୍ଗି ଯାଇଛି। ସେଇଟା ଏମିତି ସ୍କୁଲଟା
ଦେଖନ୍ତୁ, କୋଣାର୍କର ଟୋଟାଲ ମୂର୍ତ୍ତି ତ ଖୋଦିତ ଛବି ଆପଣମାନେ ଏଇ ଜାଗାରେ ଆଇଲେ ମଧ୍ୟ ଦେଖିପାରିବେ। ସମ୍ପୂର୍ଣ୍ଣ ଭାବରେ ମନ୍ଦିର ସୂର୍ଯ୍ୟ ଉପର ମନ୍ଦିର ଆଗକୁ ଯିବାକୁ ପଡ଼ିବ ଆପଣଙ୍କୁ। ପରଫେକ୍ଟ। ଆପଣମାନେ ଦେଖନ୍ତୁ, କୋଣାର୍କର ସୂର୍ଯ୍ୟାସ୍ତ ଟାଇମରେ କିଭଳି ପ୍ରତିବିମ୍ବର ଛବି ଦେଖନ୍ତୁ।